ଖାଇବା ପିଇବା ସେ କଣ ଭାଇ?
ଭାଇ, ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ।
ମତେ ଲାଗୁଛି ମୁଁ ଟେପ୍ ରେକର୍ଡ ହଉଛି। କି ମିଠା ହଉଛି, ପୁରା ଚିନି ସିନାରେ କଣ ଝ ଝ ଝ ଝ ଝ ଝ। ଏଇ, ଗୋଟେ କାମ କରିବୁ, ରାତିରେ ଯେତେବେଳେ ସେ ଶୋଇବ, ତାଇ ଓଠରେ କିରାସିନ ତେଲ ମାରିବ।
କଣ ପାଇଁ ଭାଇ?
ନହେଲେ ପିମ୍ପୁଡ଼ି ଲାଗିଯିବ।
ଭାଇ, ତାପରେ ଏଇ ଯୋଉ କଥା କାହାକୁ କଣ କୁହନ୍ତୁ, ମୁଁ ଜାଣିପାରୁନି ଭାଇ। ଭାଇ, ଆହୁରି ଗୋଟେ ଜାଣିଛ ନା, ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦଉଛି, 20,000 ଖଣ୍ଡେ ଫଲୋଅର୍ସ ତାର।
ନାଚି ଜାଣିଛି, ଗାଇ ଜାଣିଛି।
ଆଉ?
ତାମାନେ ଗାନ୍ଧର୍ବ କଳା ପୁରା ଖୁନ୍ଦି ହେଇକି ଅଛି।
ଅଫିସିଆଲ।
ଆଉ ତୋ ଉପରେ ମୋର ହିଂସା ହଉଛି।
କଣ ପାଇଁ ଭାଇ?
ତୋ ପାଇଁ ଏମିତି କାମ ହେଲା ଆଉ ଠିକ।
ପୁଣି ଏଇଟା ଏ
ଏଇ, ଯଦି ନାଚି ନାଚି ଗାଇ ନାଚି ସେ ଟିକେ ଆସିଛି, ତା କୋଉଠୁ ପଦେ ଗାଇକି ଟିକେ ନାଚିଦ, ମୁଁ ଟିକେ ଦେଖିଦେବି।
ନାଇଁ, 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 ମତେ ଲାଜ ଲାଗୁଛି।
ନାଚ କଣ? ଏ ଶଳା ଭାଉଜ ହବ, ନଣଦେଇ ପାଖରେ ଟିକେ ନାଚିଦବ, ନାଚ।
ନାଇଁ, ମୁଁ ନୂଆ ବୋହୂ ତ, ସେଥିଲାଗି ଲାଜ ଲାଗୁଛି।
ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି।
ଆକ୍ଚୁଆଲି।
ତମେ ସେଟା ତାକୁ ପରିପ୍ରକାଶ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ଠିକ ଅଛି ଭାଇ, ଯଦି ବୁଢା ଲୋକ ଏତେ ବାଧ୍ୟ କଲେନି, ତମ କଥା ମୁଁ ରଖିବି, କିନ୍ତୁ ମତେ ଟିକେ ହେଲ୍ପ କରିବ ନା?
ହେଁ?
ମାନେ ମୋ ପାଦ ସହିତ ପାଦ ମିଶେଇ, ହାତ ସହିତ ହାତ ମିଶେଇ ତମେ ଯଦି ଟିକେ ନାଚିବ ନା, ତାହେଲେ ମୁଁ କଳାକାରୀ ବୋଲି
ଓହୋ, ୟା ଭିତରେ ମୋ କଳାକୁ ବି ଦେଖିବାକୁ ପଡ଼ିବ। ହେଲା ହେଲା ହେଲା, ମୋ ଡବା ମୁଁ ଖୋଲୁଛି, ତମେ ଆଗେ ନାଚ।
ଭାଇ।
ଠିକ ଅଛି ଭାଇ, ଏଇ ମୋ କଳା ଦେଖ।
ଇଏ ଯୋଉ ଆଗରେ ନାଚି ଆରମ୍ଭ ହେଲାଣି, ୟାକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
କଣ କହୁନାହାନ୍ତି ଭାଇ?
ଟିକେ ଦରକାର ହଉଥିଲା ଏଇ ସବୁ ମତେ।
ଏଇଟା ଗୋଟେ କଥା, ଆଉ ମୋର ପ୍ରଥମ ବାହାଘର ହେଇଛି, ଆଉ ମୋ ଭାଇ କଥା ମୁଁ ବୁଝିବିନି? ଅଛି ଦେଖିଲ, ଦେଖନି ଦେଖନି, ପାଗ ଦେଖି।
ଏ ପୁରା ଦବେଇ ଦରକାର ବେଳେ ଦେଇଦେବୁ ତୁ ଠିକ ସାରା। ଏ ମ୍ୟାଡ଼ାମ, ଟିକେ ରୁହ, ମୁଁ ଖାଲି ଢୋକା ମାରିଦିଏ, ତମ ସହିତ ପୁରା ତାଳ ଦେଇକି ନାଚିବି ଟିକେ ରୁହ।
ଭାଇ, ଗ୍ଲାସ ନେଲାଣି, ନହେଲେ ପାଣି ବୋତଲ ଗୋଟେ ନେଇ ସେଗୁଡ଼ା ଶୁଖିଲା ନ ମାରିବ ନା କଣ? ଏ ଭାଇ, ଏ ବିନା ପାଣି ପିଇ ଘୋଡ଼ା ମଦୁଆ ଅଛି ଜଣା ପଡୁଛି ବିନା ଭାଇ, ପାଣି ଟିକେ ଗଲାଣି ଭାଇ, ପିଇଦେଲାଣି, କଣ କରିବି ବିନା ପାଣି? ଭାଇ, ଏ କଲିଜା ପଡ଼ିଯିବ, ବସ ହେଇଗଲାଣି, ଦେଇକି ତାକୁ କଣ ହଉଛି?
ମୋ ବର୍ତ୍ତମାନ ଇନ୍ଦ୍ର।
ଇଏ।
ତୋ ସ୍ତ୍ରୀ ଉର୍ବଶୀ। ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ। ନାଚ ନାଚ ଉର୍ବଶୀ, ନାଚ।
ଭାଇ, ତତେ କଣ କରିବି, ନିଶା ହେଇଗଲାଣି, ଇଟା କୋଉଟା ପଟା କୋଉଟା ଜାଣିପାରୁନି।
ଜାଣେ ସେ କହିଲେ ମତେ ସେ ନିଶା।
ହଁ, ନିଶା ତ ହେଇଗଲାଣି।
ନିଶା ଅବସ୍ଥାରେ ସୁନ୍ଦର ଝିଅ ଧରି ନାଚିବା, ଓ ମୋ ଦିହ କାଟି କାଟି।
ହଁ।
ସତରେ ମତେ ଟିକେ ଫୁଲ ନିଶା।
ଆଉ ନିଶା କଣ ହେଇଗଲାଣି ଜଣା କଣ କରିବି?
ପଡୁଛି। ଗୋଟେ କାମ କରିବି। ତୋ ସ୍ତ୍ରୀ କହିଲି ମତେ ଟିକେ ଦେଖେଇ। କଣ?
କଣ ଦେଖିବ?
କଣ ମୁଁ ମାଗଣା ଦେବି? ମୁହଁ ଚୁଆ ଦେବି, ମୁହଁ ଦେଖ।
ଓ, ମଛୁଆ ଦବ, ଦେଖିଦିଅ।
ନେ ଆଗ ମୁହଁଟା ଦେଖ।
ନାଇଁ, ଆଗ ନେବି, ସବୁ ନେବି, ତାପରେ ଦେଖେଇବି।
ମୁହଁଟା ଆଗେ ଦେଖ।
ନାଇଁ, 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 ନାଇଁ।
ସବୁ ନେଇଲା ପରେ ସେ ମୁହଁଟା ଦେଖା, ସେ ମୁହଁଟା କଣ ହେଇଛି ଜାଣିଛୁ ନା? ଇଏ ନୂଆ ଛେନା ପୋଡ଼।
ଭାଇ, ଅପେକ୍ଷାର ଅନ୍ତ ଘଟିଗଲା। ଏବେ ଦେଖ ଛେନାପୋଡ଼ କି ରସଗୋଲା।
ତୋ ମାଇକିନା ନା ମୋ ମାଇକିନା?
ତମ ନାଁଟା ପକେଇ କହୁଛି ଭାଇ, ମୋ ପ୍ରଥମ ମାଇପ, ଶେଷ ମାଇପ।
ଛାଡ଼ ବୋଲି ଗେଲ ଖେଳୁଛନ୍ତି।
ନା, ମୋର କାଇଁ ସନ୍ଦେହ ଏକ୍ଜାକ୍ଟ ମୋ ମାଇକିନା ଭଳିଆ।
କଣ ଏକ୍ଜାକ୍ଟ ତମ ମାଇକିନା?
ତା ସବୁ ଆଇଟମ୍ ମିଶିଯାଉଛି।
ଆଇଟମ୍ ମିଶୁଛି।
ତା ନାକ, ପାଟି ସବୁ ମୋ ମାଇକିନା କାଇଁ ଆସେ?
ଭାଇ, ସେଥିରେ ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି।
ନା, ଏତେ ପାର୍ଥକ୍ୟ ମିଶିବ।
ହଁ ମୋ ଭାଇ, ତମେ ଦେଖିବ ଚାଳ ମାନଙ୍କୁ ଜମା ଚିହ୍ନିବନି, ବଡ କିଏ ସାନ।
ପିଛା ବି ସମାନ, ପିଛା ବି ସମାନ। ନା, ମୋର କାଇଁ ସନ୍ଦେହ ହଉଛି।
ନାଇଁ, ତମେ ନିଶା ହେଇଯାଇ ତ ସେଥିପାଇଁ ମୁଁ
ଏଇ, ମୋ ସ୍ତ୍ରୀ ଦାନ୍ତ ଏଠି ଫର୍ଚା, ୟାର ଫର୍ଚା।
କଣ? କଣ, ତମ ସ୍ତ୍ରୀ ଦାନ୍ତ ଫର୍ଚା ଥିଲା ବୋଲି ଆଉ କାହା ସ୍ତ୍ରୀ ଦାନ୍ତ ଫର୍ଚା ହବନି?
ମତେ କାଇଁ
ଠିକ କହୁଛନ୍ତି, ଦୁନିଆରେ ମୋରି ଭଳିଆ ଅନେକ ଫର୍ଚି ଅଛି।
କଣ?
କଣ ହେଲା?
ମୋ ସ୍ତ୍ରୀ ପାଟି ବୁଲେ ଘର କଣ ଗନ୍ଧ, ୟାର ଗନ୍ଧ।
ଭାଇ, ଗେଲ ଖେଳୁଛି ନା କଣ?
ନା, ନା।
ନାଇଁ ନାଇଁ, ମୁଁ ଜାଣି ସାରିଲି ତାଙ୍କ ନାଇଁ, ନାଇଁ, ନାଇଁ,
ମୋର ସନ୍ଦେହ ହଉଛି ତୁ ମୋ ସ୍ତ୍ରୀ। ମୋ ସ୍ତ୍ରୀ ମତେ ମୁଁ ପରୀକ୍ଷା କରିବି।
ପୁଣି କଣ ପରୀକ୍ଷା କରିବ?
ପରୀକ୍ଷା କରିବ?
କଣ?
ତାହେଲେ ଠିକ ଅଛି, କଣ ପରୀକ୍ଷା କରିବା କଥା କର।
ଶାଢ଼ୀ ଖସା ଭାଇ, ଏ କମରୁ ଟିକେ ଖସା।
ସେ ଯାହା କହିବା କଥା।
କଣ ପାଇଁ?
ଏଇଠୁ ଖସା। ଏଇଠି ମୋ ସ୍ତ୍ରୀର ଗୋଟେ କଳା ଡାଇମଣ୍ଡ ଥିଲା, ଯଦି ନଥିବ ତୁ ତା ସ୍ତ୍ରୀ।
ହଉ, ତାହେଲେ ଠିକ ଅଛି, ଦେଖ।
ହ୍ୟାଲୋ, ହେ ବଦମାସି ବାବା, କଳା ଡାଇମଣ୍ଡ ଅଛି। ତୁ ମୋ ମାଇକିନା କଣ କଲୁ ତା ମାଇକିନା?
ଆବେ, ମୁଁ ତ ମାଇକିନା ଥିଲି, କିନ୍ତୁ ମନ୍ଦିରରେ ଶାଦି କଲେ ତାର ହେଇଗଲେ।
ତାର ହେଇଗଲେ ମୁଁ ଛାଡ଼ିଦେବି? ହଁ, କ୍ୟା କରେଗା?
ତୋର ହେଲା ଶାଦି, ତୋର ବର୍ବାଦି।
ଶଙ୍କି ନଳେ କିଛି।
ମଉସା, ମଉସା, ଛୁଆ ଲୋକ।
ତୁ ଛୁଆ ଲୋକ, ହଁ ତ ନାଇଁ। ଆରେ ହଇରେ ଶଳା ବଣିଆ ଚୋର ଚୋଠା ଶଳା।
ଭାଷା ଠିକ।
ଶଳା ବଣିଆ କୋଉ ସତ କହିଲି?
ଭାଷା ବଡ ଭାଇ।
ତ ବଡ ଭାଇ ଶାଳୀ ଶଳାକୁ ଜୋତା ସେକି ଦେଇଛି ଚିଞ୍ଚୁରା ଶଳା।
Excuse me.
ହଁ?
ଆମେ ଭଦ୍ର ଲୋକ, ମାନେ ଭଦ୍ର ପିଲା, ଭଦ୍ର ହିସାବରେ କଥାବାର୍ତ୍ତା କଲେ ଆମେ ବହୁତ ଖୁସି।
ତମେ ଭଦ୍ର, ତମେ ଏମିତି ମାଇଲେ ମୋର ପଡ଼ିଲାଣି, ତମେ କହୁଛ ଭଦ୍ର।
ଆଗକୁ ଆହୁରି କିଛି କରିଦେଇ ପାରୁ।
କଣ କରିବ? ଆରେ ଶଳା ବଣିଆ, ମୋର ମାଇକିନାକୁ ବାହା ହେଇକି ମୋ ଠାରୁ ପଇସା ନେଉଛୁ ଚଉଠି।
ଆଜ୍ଞା ଦେଇଥାନ୍ତା।
କଣ ଭାବିଲୁ ତୁମେ?
କଣ ମତେ?
ଏଇ ଯୋଉ 25,000 ଦେଲି ଯେ।
କି ଟଙ୍କା? କି ପଇସା ସେଟା?
କଣ?
କି ଟଙ୍କା? କି ପଇସା?
ଏ ସାଙ୍ଗେ ସାଙ୍ଗେ ଯୋଉ 25,000 ଦେଲି ଦେ।
କି ଟଙ୍କା ପଇସା? କି ଟଙ୍କା?
ଟଙ୍କା ଦବୁ ନା ଭଲରେ ଭଲ କମିଟି ଲୋକଙ୍କୁ ପ୍ରେସିଡେଣ୍ଟ ଡାକିବୁ।
ଡାକିବୁ କମିଟି ଟଙ୍କା।
ବାପି ବାବୁ, ବାପି ବାବୁ, ବାପି ବାବୁ, ପ୍ରେସିଡେଣ୍ଟ ବାବୁ କୁଆଡ଼େ ଆସେ, ଟଙ୍କାଟି ବଦମାସ କର।
ଅନାନି, ତୁ ଚିତ୍କାର କରନା, ତୋ ବିଷୟରେ ସବୁ ଜାଣିଛି।
ଆଇଲେ, ବାପି ଆଇଲେ।
ପପୁନା ଅଟୋ ଡ୍ରାଇଭର।
ବାପି ବାବୁ ଆଇଲେ, ବାପି ବାବୁ ଛପି ହେଲେଣି। ଏଇ ଆଇଲେନି, କାଇଁ ଆଇଲେନି? ସମସ୍ତେ ଜାଣିଛ ଏଇଟା ଶୁଙ୍ଗା ଦୋଷ ଏ ବୁଢା କୋଉଠି କଣ ବୁଢୀକି ଶୁଙ୍ଘି ପକେଇଛି, ପିଲା ଖାଉଛି ଖାଇଯାଉ ହେଲା। ଆଉ କିଛି କରିପାରିବୁ କି?
ରୋହିଙ୍ଗା ପଠାଣ ଡାକିବୁ।
କହିବୁ।
ଆଉ ଡାକିବୁ? ହାତ ଲଗେଇ ଡାକିବୁ।
ହାତ ଲଗେଇଦେଲୁ କରିବେ।
କାହାକୁ ଡାକିଲୁ?
ହାତ ଲଗେଇଦେଲୁ କରିବେ।
ତମକୁ ଆଉ ତ ମାଡ଼ ଖାଇବା ଲୋକଟା ଆଉ ଟୋକାଟା ହେଇଛ ଗୋଟେ ବୁଢାଟାକୁ ଛେଚିବା। ସେ କଣ କହିଲା? ଆମେ ବ୍ରାହ୍ମଣ ଲୋକ ନା, ସେ ପଠାଣକୁ ଡାକି ମାଡ଼ ଖାଉ, ତମ ରକ୍ତ ଫୁଟୁ ନାହିଁ। ତୋ ମା ମୋ ମାଉସୀ ବେ। ଏଇ ଦୁଃଖ ଅନେଇଲୁ, ତୁ ଚିହ୍ନିଲୁ ମତେ? ନନଷ୍ଟପ 100 ମାରିବି, ଏକ ଗଣିବି।
ଆଉ ଗଣି ଶିଖିଲୁ?
ପୁଣି ମୂଳରୁ ଆରମ୍ଭ କରିବି, ମାନେ ତ ଜିନ୍ନା ହାରାମ କରିଦେବି।
ହ୍ୟାଲୋ ମିଠି।
ଯାହା କୋଉଠି ଦୂରେଇ ଛିପ ପଡୁଛି।
ଲୋ, ମୁଁ ଭାବୁଥିଲି ତୁ ଗୋଟେ ସାଧା ସିଧା ମାଇକିନିଆ।
ସେମିତି ଯାହା ଭାବୁଥିଲି ତାଠୁ କୋଟି ଗୁଣ ଭଲ।
ଲୋ, ତୁ ତ ପକା ଘୋଡ଼ା ମୁହିଁ। କଣ ପକା ଘୋଡ଼ା ମୁହିଁ?
କଣ କହିଲା?
ଏଠି ସୁନ୍ଦର ମୁହଁଟା ମୋର, ମତେ ଘୋଡ଼ା ମୁହଁ ସାଙ୍ଗେ ସମାନ କରିସାରିଲାଣି। ମୋ ମୁହଁ ତ ଘୋଡ଼ା ମୁହଁ କହିଦେଲୁ, ଆଉ ତୋ ମୁହଁ ଖାଲି ତୋ ନାକୁଟାକୁ ଗଛ ଏଇନା ଦେଖି, ତା ନାକ ଦେଖ, ଦେଲେ 6-7 ଜଣ ପଖାଳ ଖାଇ ନାକ। ଏଇ ଚୁପ୍। ଆଉ ଶୁଣ ମଉସା, ଅଣେ ପ୍ରୟାସ ମୁଣ୍ଡରେ ଥିଲି, ଗୋଟେ ବିଗାଡ଼ି ଦେଲୁ, ଛାଡ଼, ମୁଁ ଯାଉଛି, କ୍ଷମା କରିଦେଲି।
ମୁଁ ଅଭିଶାପ।
ବାଏ ବାଏ।
ଅଭିଶାପ।
ମଉସା ବାଏ, ମଉସା ବାଏ।
ଯା, ମୁଁ ଅଭିଶାପ ଦେଉ, ତୋର ପୋକ ପଡ଼ିବ। ତୁ ଭାବୁଛୁ ମତେ ମାଇକିନା ମିଳିନି? ବେ, ମୋ ପୁତୁରା ରୋହନ କୋଟିଏ ଟଙ୍କାର ଜଗନ୍ନାଥ ମୂର୍ତ୍ତି ହାତ କରିସାରିଲାଣି।